ଲୁହାମୁଣ୍ଡା ଗ୍ରାମବାସୀ ପକ୍ଷରୁ କନ୍ୟା ସନ୍ତାନ ପାଇଁ ଗ୍ରାମ ତରଫରୁ ପ୍ରୋତ୍ସାହନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଗ୍ରାମବାସୀ ତଥା ଗ୍ରାମର ଆଶା, ଅଙ୍ଗନବାଡ଼ି ଓ ୱାର୍ଡ ମେମ୍ବର କିଛି ଯୁବଗୋଷ୍ଠୀଙ୍କୁ ନେଇ ଗଣତନ୍ତ୍ର ଦିବସରେ ଗ୍ରାମ ତରଫରୁ ଗ୍ରାମର ଛଅ ଜଣ କନ୍ୟାକୁ ସମସ୍ତଙ୍କ ସହଯୋଗରେ ପ୍ରତି ଘରକୁ ଯାଇ ଶିଶୁ କନ୍ୟାକୁ 250 ଟଙ୍କା ଖାତା ଖୋଲିବା ପାଇଁ ଗ୍ରାମ ପକ୍ଷରୁ କନ୍ୟାର ମାତାକୁ ଦିଆଯାଇଥିଲା। ତା ସହିତ ଗୋଟିଏ ଡ୍ରେସ୍, କିଛି ମିଠା ମଧ୍ୟ ଦିଆଯାଇଥିଲା। ଗ୍ରାମର ସଭାପତି କହିବା ଅନୁସାରେ ଆଜିକାର ଦୁନିଆରେ ଝିଅ ସଂଖ୍ୟା ବହୁ ମାତ୍ରାରେ କମି କମି ଯାଉଛି, ଯାହାଫଳରେ ଆଗାମୀ ଦିନରେ ଏକ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ିବ। ତାହାକୁ ଆଖି ଆଗରେ ରଖି ଯଦି କନ୍ୟାକୁ ଅଧିକ ଗୁରୁତ୍ୱ ଦିଆଯିବ, ତ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଲକ୍ଷ୍ମଣ କୁମାର ସାହୁଙ୍କ କନ୍ୟା ସାନଭି ସାହୁ ଓ ଗୋଲେଖ ବିହାରୀ ସାହୁଙ୍କ କନ୍ୟା କୋଏଲ ସାହୁଙ୍କୁ ଫୁଲ ତୋଡ଼ା ସହିତ 250 ଟଙ୍କା ସହିତ ଡ୍ରେସ୍ ଦିଆଯାଇଥିଲା। ଗ୍ରାମର ସଭାପତି ବିବେକା ବିଶ୍ୱାଳ, ଗ୍ରାମର ସମ୍ପାଦକ ସୁରେଶ ପ୍ରଧାନ, ଲୁହାମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଖରୁ ସ୍ୱାତିସ୍ମିତା ପ୍ରଧାନ, କରୁ ଗୁରୁବାରୀ ଦେହୁରୀ, ଆଶା ଜଲି ପ୍ରଧାନ, ସଚଳା ପ୍ରଧାନ, ୱାର୍ଡ ମେମ୍ବର ରୀତା ମୁଣ୍ଡା, ରଣଜିତ ପଟ୍ଟନାୟକ, ମନୋଜ ମହାପାତ୍ର, କ୍ଷୀରେନ୍ଦ୍ର ମୋହନ ଦେହୁରୀ, ବିନୟ ବିଶ୍ୱାଳ, ସୁରେଶ ପ୍ରଧାନ, ଅରୁଣ କୁମାର ସାହୁ, ମାନସ ରଞ୍ଜନ ସାହୁ, ଦୀପକ କୁମାର ସାହୁ ଉପସ୍ଥିତ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ report, today first news Odisha.